Powered by.
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ଭିଜେ ଶିବା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। Friends, thank you, thank you, ଏତେ ସକ୍ସେସଫୁଲ କରୁଛନ୍ତି E3କୁ ଏବଂ ମୋତେ ଆପଣ ଏତେ ଭଲ ପାଇବା ବି ଦେଉଛନ୍ତି। ମାଇ ଡିୟର ଭିଉଅର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି only ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ and ଢେର ସାରା ଏଣ୍ଟରଟେନମେଣ୍ଟ। So let's start our show. So friends, now it's time for our Bollywood trending wala chatpata news wala the Bollywood trending mix bag ର କାହିଁକି ନା ଚଟପଟା ଖବରରେ ସମସ୍ତଙ୍କ ନଜର, ମୋର ବି। So let's start our Bollywood trending mix bag.
Recently ଭାରତୀୟ ସିନେମାର ଐତିହାସିକ ଉତ୍ସବ 70th National Filmfare Award celebrate ହୋଇଯାଇଛି। ଏଥିରେ ନଜର ଆସିଛନ୍ତି ବଲିଉଡର ନାମୀଦାମୀ ଷ୍ଟାରକାଷ୍ଟ। ଗୁଜରାଟ ପର୍ଯ୍ୟଟନ ସହିତ ଏହା ମିଳିତ ଭାବରେ ଅହମ୍ମଦାବାଦର ଏକା ଅରେନାରେ ଅର୍ଗାନାଇଜ ହୋଇଥିଲା। ଏଥିରେ ଶାହରୁଖ ଖାନ ହୋଷ୍ଟିଂ କରିଥିବା ବେଳେ କରଣ ଜୋହର ଏବଂ ମନୀଷ ପଲଙ୍କ ମନୋରଞ୍ଜନର ଖୋରାକ ମଞ୍ଚରେ ଲଗାଇଥିଲା ଚାର ଚାନ୍ଦ। ଏଥିରେ ଅଭିଷେକ ବଚ୍ଚନ, କୃତି ସାନନ, ଅନନ୍ୟା ପାଣ୍ଡେ ଏବଂ ସିଦ୍ଧାନ୍ତ ଚତୁର୍ବେଦୀଙ୍କ ସ୍ପେକ୍ଟାକୁଲାର ପରଫର୍ମାନ୍ସ ଦେଖଣାହାରୀଙ୍କୁ ବିମୋହିତ କରିଥିଲା। ଶ୍ରେଷ୍ଠ ଅଭିନେତା ଭୂମିକା ପୁରୁଷରେ ଚାନ୍ଦୁ ଚାମ୍ପିୟନ ପାଇଁ କାର୍ତ୍ତିକ ଆର୍ୟନ, ସର୍ବୋତ୍ତମ ଅଭିନେତ୍ରୀ ଭୂମିକାରେ ଜିଗ୍ରା ପାଇଁ ଆଲିଆ ଭଟ୍ଟ, ସର୍ବୋତ୍ତମ ଚଳଚ୍ଚିତ୍ର କ୍ରିଟିକ୍ସରେ I want to talk, ସର୍ବୋତ୍ତମ ଅଭିନେତ୍ରୀ କ୍ରିଟିକ୍ସରେ ଲାପତା ଲେଡିଜ୍ ପାଇଁ ପ୍ରତିଭା ରତ୍ନା, ସର୍ବୋତ୍ତମ ଅଭିନେତା କ୍ରିଟିକ୍ସରେ ଶ୍ରୀକାନ୍ତ ପାଇଁ ରାଜକୁମାର ରାଓ, ସର୍ବୋତ୍ତମ ମହିଳା ଡେବ୍ୟୁ ଲାପତା ଲେଡିଜ୍ ପାଇଁ ନିତାଂଶୀ ଗୋଏଲ, ସର୍ବୋତ୍ତମ ଡେବ୍ୟୁ ନିର୍ଦ୍ଦେଶକ ମଡଗାଁଓ ଏକ୍ସପ୍ରେସ୍ ପାଇଁ କୁନାଲ କେମୁ ଏବଂ ଆର୍ଟିକଲ 370 ପାଇଁ ଆଦିତ୍ୟ ସୁହାସ ଜାମ୍ବେଲକୁ ଫିଲ୍ମଫେୟାର ଆୱାର୍ଡରେ ସମ୍ମାନିତ କରାଯାଇଛି। କେତେ ଭାଗ୍ୟବାନ ଏହି କୁକୁର! ଏଇ ଦେଖୁନାହାନ୍ତି ମ୍ୟାଡାମ ଜର୍ଜିଆ ଆଣ୍ଡ୍ରିଆଙ୍କ ପେଟ୍ ଡଗ୍କୁ। ଏରୋପ୍ଲେନରେ ଯାତ୍ରା କରି ଏବେ ଲ୍ୟାଣ୍ଡ କରିଛନ୍ତି। ବୋଧେ ମଣିଷ ଜନ୍ମ ପାଇଥିଲେ ଏତେ ପ୍ୟାମ୍ପର ହୋଇନଥାନ୍ତେ ଯେତେ କୁକୁର ଜନ୍ମରେ ହେଉଛନ୍ତି ଜର୍ଜିଆଙ୍କ ପୋଡେଲ ବ୍ରିଡ୍ କୁକୁର। ଏବଂ ଫ୍ୟାନ୍ସ ମାନେ ବି କୌଣସି ମୁହୂର୍ତ୍ତ ଛାଡୁନାହାନ୍ତି ଇଟାଲିଆନ ଲେଡି ମାନେ ଜର୍ଜିଆଙ୍କ ସହିତ ଫଟୋ ଉଠାଇବାରେ। ରିସେଣ୍ଟଲି ଏୟାରପୋର୍ଟରେ ନଜର ଆସିଥିଲେ ଫିଲ୍ମ 12th ପାସ୍ର ନାୟିକା ମେଧା ଶଙ୍କର। 2019 ବ୍ରିଟିଶ ମିନି ସିରିଜ୍ ବିଚେମ୍ ହାଉସ୍ରୁ କରିଥିଲେ ନିଜର ଡେବ୍ୟୁ। ପରେ ପରେ ସାଦିସ୍ତାନ, ମ୍ୟାକ୍ସ ମିନ୍ ଆଣ୍ଡ ମ୍ୟୁଜାକି, ଦିଲ୍ ବେକରାର, 12th pass ଭଳି ଅନେକ ଫିଲ୍ମରେ ସେ ଆସିଥିଲେ ନଜର। 12th ପାସ୍ରେ ବିକ୍ରାନ୍ତ ମେସିଙ୍କ ଅପୋଜିଟ୍ରେ ସେ କାମ କରିଥିବା ବେଳେ ତାଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରିଥିଲେ ଦର୍ଶକ। ତେବେ ଏୟାରପୋର୍ଟରେ ସେ କାଫି କ୍ୟୁଟ୍ ଲାଗୁଥିଲେ। ମୃଣାଲ ଜାଣନ୍ତି କେମିତି ଖୁସି ହେବେ ତାଙ୍କ ଫ୍ୟାନ୍ସ, ସେଥିପାଇଁ ତ ଦର୍ଶକଙ୍କ ଭାରି ପ୍ରିୟ ମୃଣାଲ ଠାକୁର। ଯେଉଁଠି ବି ଯାଆନ୍ତି ତାଙ୍କ ସହ ଫଟୋ ଉଠାଇବା ପାଇଁ ପସନ୍ଦ କରନ୍ତି ଲୋକେ। ନିକଟରେ ଏୟାରପୋର୍ଟରେ କାଜୁଆଲ ଲୁକ୍ରେ ନଜର ଆସିଥିଲେ ସୀତାରାମମ ନାୟିକା ମୃଣାଲ। ଏଇ ଦେଖୁନାହାନ୍ତି ମୃଣାଲ କୌଣସି ଟ୍ୟାଣ୍ଟ୍ରମ୍ ନ ଦେଖାଇ ଖୁସି ଖୁସି କେମିତି ପୋଜ୍ ଦେଉଛନ୍ତି। ସେଥିପାଇଁ ତ କାଫି ଖୁସି ଅଛନ୍ତି ତାଙ୍କଠୁ ତାଙ୍କ ଫ୍ୟାନ୍ସ। ରିସେଣ୍ଟଲି ଏୟାରପୋର୍ଟରେ ଷ୍ଟନିଂ ବ୍ଲାକ୍ ଲୁକ୍ରେ ନଜର ଆସିଥିଲେ ଆପଣଙ୍କ ପ୍ରିୟ ମୋନିକା ମାନେ ଅଭିନେତ୍ରୀ ପୂଜା ହେଗଡେ। ବ୍ଲାକ୍ ମିନି ଡ୍ରେସ୍ ଓ ରେଡ୍ ସ୍ୟାଣ୍ଡେଲରେ କାଫି ଷ୍ଟାଇଲିଶ ଲାଗୁଥିଲେ ପୂଜା। ଥଲାଇଭାଙ୍କ ସହ କୁଲି ମୁଭି ହିଟ୍ ହେବା ପରେ ଏବେ ଆଗକୁ ଆସିବାକୁ ଅଛି ସାଉଥ୍ ସୁପରଷ୍ଟାର ବିଜୟଙ୍କ ସହ ତାଙ୍କର ତାମିଲ ମୁଭି ଜନ୍ ନାୟାଗାନ। ଲାଗୁଛି ତାହାରି କାମରେ ଏବେ ଟ୍ରାଭେଲ କରୁଛନ୍ତି madam. Kafi down to earth actor and comedian Rajpal Yadav. Recently ଏୟାରପୋର୍ଟରେ ନଜର ଆସିଥିଲେ ସେ। ଯେଉଁଠି ଗୋଟେରୁ ଦୁଇଟି ହିଟ୍ ଫିଲ୍ମ ଦେବା ପରେ ଲୋକେ ବଡିଗାର୍ଡ କିମ୍ବା ଆସିଷ୍ଟାଣ୍ଟ ଧରି ବୁଲୁଛନ୍ତି, ସେଇଠି 120ରୁ ଅଧିକ ଫିଲ୍ମସ୍ କରି ମଧ୍ୟ ଏୟାରପୋର୍ଟରେ ନିଜ ବ୍ୟାଗକୁ ନିଜେ ଉଠାଇବାରେ ନଜର ଆସିଥିଲେ ଏହି ଅଭିନେତା। ତେବେ ତାଙ୍କର ଏହି ନେଚରକୁ ବହୁତ ପ୍ରଶଂସା କରୁଛନ୍ତି ତାଙ୍କ ଫ୍ୟାନ୍ସ। ଇଏ ହେଉଛନ୍ତି ସାଇ ମଞ୍ଜେରକର। ଦବଙ୍ଗ 3 ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏହି ଅଭିନେତ୍ରୀ। ଏବେ ହିନ୍ଦୀ, ତେଲୁଗୁ ଓ ମରାଠୀରେ ମଧ୍ୟ ସେ କାମ କରିସାରିଛନ୍ତି। ସଲମାନ ଖାନଙ୍କ ଭିଣେଇ ଆୟୁଷ ଶର୍ମାଙ୍କ ସାଙ୍ଗରେ ମଧ୍ୟ ସେ ଏକ ମ୍ୟୁଜିକ୍ ଭିଡିଓ ମାଞ୍ଝାରେ ନଜର ଆସିଥିଲେ, ଯାହା କାଫି ପପୁଲାର ମଧ୍ୟ ହୋଇଥିଲା। ତେବେ ରିସେଣ୍ଟଲି ସେ ଏୟାରପୋର୍ଟରେ ନଜର ଆସିଥିଲେ। ସେ ଏକ ବ୍ଲୁ ଜିନ୍ସ ଓ ବ୍ଲାକ୍ କମ୍ଫି ଜ୍ୟାକେଟ୍ ପିନ୍ଧିଥିଲେ, ଯାହା କାଫି ସିମ୍ପଲ ଓ ଗ୍ଲାମ୍ ଭାଇବ୍ସ ଦେଉଥିଲା।
ରିସେଣ୍ଟଲି ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରା ମୁମ୍ବାଇରେ ନିଜ ବାସଭବନରେ ଅର୍ଗାନାଇଜ କରିଥିଲେ ପ୍ରି ଦିୱାଲି ପାର୍ଟି, ଯେଉଁଥିରେ ସୁନ୍ଦର ସୁନ୍ଦର ଆଟାୟାରରେ ନଜର ଆସିଥିଲେ ଷ୍ଟାର ସେଲିବ୍ରିଟି। ଏଥିରେ କରୀନା କପୁର ଖାନ, ହେମା ମାଲିନୀ, ଟାଇଗର ଶ୍ରଫ, ଜେନେଲିଆ ଡିସୋଜା, ରିତେଶ ଦେଶମୁଖ, ଅନନ୍ୟା ପାଣ୍ଡେ, ପୂଜା ହେଗଡେ, ସହେର ବାମ୍ବେ, ରୋହିତ ଶରଫ, ଅପାରଶକ୍ତି ଖୁରାନା, ଏଲନାଜ ନରୁଜି, ସାରା ଅଲି ଖାନ, ଆୟୁଷ୍ମାନ ଖୁରାନା, ମାଧୁରୀ ଦୀକ୍ଷିତ, ସୁହାନା ଖାନଙ୍କ ଭଳି ଅନେକ ତାରକା ସ୍ପଟ ହୋଇଥିଲେ, ଯାହାର ଫଟୋ ପରେ ମନୀଷ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ଏୟାରପୋର୍ଟରେ ନଜର ଆସିଲେ icon star Allu Arjun. Black T shirt and white ପ୍ୟାଣ୍ଟରେ ସେ କାଫି ହ୍ୟାଣ୍ଡସମ୍ ଲାଗୁଥିଲେ। ଆଗକୁ ତାଙ୍କର high budget film AA 22 into A6 ଆସିବାକୁ ଯାଉଛି। ଏଥିରେ ଦୀପିକା ପାଦୁକୋନ, ମୃଣାଲ ଠାକୁର, ଜାହ୍ନବୀ କପୁର ଓ ରଶ୍ମିକା ମନ୍ଦାନା ନଜର ଆସିବେ। ଏହା ଏକ ସ୍କାଇଫାଇ ଆକ୍ସନ ମୁଭି ହୋଇଥିବା ବେଳେ ଏହାକୁ ଡାଇରେକ୍ସନ ଦେବେ ଟ୍ୟାଲେଣ୍ଟେଡ ଡାଇରେକ୍ଟର ଆଟଲି। ତେବେ ଅଲ୍ଲୁ ଅର୍ଜୁନଙ୍କ ଏହି ଫିଲ୍ମ ପାଇଁ ଦର୍ଶକ ଖୁବ୍ ଉତ୍ସାହିତ ଅଛନ୍ତି। ରିସେଣ୍ଟଲି ସ୍ପଟ ହୋଇଥିଲେ ନୋରା ଫତେହି ଓ ଆୟୁଷ୍ମାନ ଖୁରାନା। ହିନ୍ଦୀ ମୁଭି ଥାମାର ଗୀତ ଦିଲବର କି ଆଁଖୋ କାର ଅଫିସିଆଲ ରିଲିଜରେ ଉଭୟ ଆସିଥିଲେ ନଜର। ଏହାକୁ ମ୍ୟୁଜିକ୍ ଦେଇଛନ୍ତି ସଚିନ ଜିଗର ଓ ଗାଇଛନ୍ତି ରଶ୍ମିତ କୌର ଜିଗର ସାରିଆ। ତେବେ ଏହି ଇଭେଣ୍ଟରେ ନୋରା ଓ ଆୟୁଷ୍ମାନଙ୍କ ସହ ନଜର ଆସିଥିଲେ ରଶ୍ମିତ। ନୋରା ତାଙ୍କ ଡ୍ୟାନ୍ସିଂର ଜଲବା ଦେଖାଇଥିବା ବେଳେ ଆୟୁଷ୍ମାନ ମଧ୍ୟ ରହିନଥିଲେ ପଛରେ। ଗୀତର ତାଳେ ତାଳେ ଉଭୟ ଦେଇଥିଲେ ଇଲେକ୍ଟ୍ରିଫାଇଂ ପରଫର୍ମାନ୍ସ, ଯାହାକୁ ସେଠି ଉପସ୍ଥିତ ଦର୍ଶକ କରିଥିଲେ ଏନ୍ଜୟ। ରିସେଣ୍ଟଲି ରଣବୀର କପୁର ନୂଆଦିଲ୍ଲୀର ଏକ ମଲ୍ରେ ତାଙ୍କ ଫ୍ୟାସନ ଏବଂ ଲାଇଫଷ୍ଟାଇଲ ବ୍ରାଣ୍ଡ ARK store launch କରିଛନ୍ତି। ଏହି ଲଞ୍ଚକୁ ଷ୍ଟାଣ୍ଡ ଅପ୍ କମେଡିଆନ ହର୍ଷ ଗୁଜରାଲ ହୋଷ୍ଟିଂ କରିଥିବା ବେଳେ ରଣବୀର କପୁର ମଧ୍ୟ ଯୋଗ ଦେଇଥିଲେ। ତେବେ ମଲ୍ରେ କଡ଼ାକଡ଼ି ସୁରକ୍ଷା ଥିଲେ ମଧ୍ୟ ରଣବୀରକୁ ଦେଖିବା ପାଇଁ ଫ୍ୟାନ୍ସଙ୍କର ଲାଗିଥିଲା ପ୍ରବଳ ଭିଡ଼। ପିଲାଦିନେ ଯାହାଙ୍କୁ ଆପଣ ଚାଚି 420ରେ ଭାରତୀ ଭୂମିକାରେ ଦେଖିଥିଲେ, ସେ ଏବେ ଦଙ୍ଗଲରୁ ଗୀତା ଫୋଗଟ। ଆମେ କାହା କଥା କହୁଛୁ ଆପଣ ନିହାତି ଜାଣିସାରିଥିବେ। ଇଏ ସୁନ୍ଦରୀ ହେଉଛନ୍ତି ଅଭିନେତ୍ରୀ ଫାତିମା ସନା ଶେଖ। ଚାଚି 420, ଇଶ୍କ ବଡ଼େ ଦିଲୱାଲେ, 1 2 କା 4, ଦଙ୍ଗଲ, ଧକ୍ ଧକ୍, ଶ୍ୟାମ ବାହାଦୁର, ଆପ ଜୈସା କୋଇ ଭଳି ଅନେକ ଫିଲ୍ମରେ ସେ ଦେଖାଇ ସାରିଛନ୍ତି ନିଜର ଅଦାକାରୀର ଜଲବା। ଜୁହୁରେ ଏକାଠି ନଜର ଆସିଲେ ରଣବୀର କପୁର ଆଣ୍ଡ ଭିକି କୌଶଲ। ରିସେଣ୍ଟଲି ସଞ୍ଜୟ ଲୀଲା ଭଂସାଲି ଅଫିସରେ ନଜର ଆସିଛନ୍ତି ଉଭୟ କଳାକାର। ଲାଗୁଛି ଆଗକୁ ତାଙ୍କର କିଛି ବଡ଼ ପ୍ରୋଜେକ୍ଟ ଆସୁଛି। ତେବେ ଏହାକୁ ନେଇ କୌଣସି ଅଫିସିଆଲ ନୋଟିସ୍ ଆସି ନଥିବା ବେଳେ ଫ୍ୟାନ୍ସମାନେ ଉଭୟଙ୍କୁ ଏକାଠି ବଡ଼ ପରଦାରେ ଦେଖିବା ପାଇଁ କାଫି ଏକ୍ସାଇଟେଡ୍ ଅଛନ୍ତି। ତେବେ ଖୁବ୍ ଶୀଘ୍ର ବାପା ମଧ୍ୟ ହେବାକୁ ଯାଉଛନ୍ତି ବିକି।
ଫ୍ରେଣ୍ଡସ୍, ଏବେ ପ୍ରମୋସନରେ ରହିଛି କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। ଆଜି ଆମ ପାଖରେ ରହିଛି ସେମିତି କିଛି ଅପକମିଂ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜର ତାଜା ତାଜା ଇନଫର୍ମେସନ। Not only Odia, Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is the lights, camera and action.
ବ୍ରହ୍ମପୁରର ଏକ ଗ୍ୟାଙ୍ଗଷ୍ଟରର କାହାଣୀକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଲଢ଼େଇ, ଯାହାର ନିକଟରେ ଟ୍ରେଲର ରିଲିଜ୍ ହୋଇଥିଲା। ଧୀରେ ଧୀରେ ଅଣ୍ଟା ସଳଖୁଛି ଓଡ଼ିଆ ଇଣ୍ଡଷ୍ଟ୍ରି। ବର୍ତ୍ତମାନ ଦଶହରାରେ ଚାରିଧାମ ଓ ଚ୍ୟାଲେଞ୍ଜ ରିଲିଜ୍ ହୋଇଥିବା ବେଳେ ଫିଲ୍ମ ଦର୍ଶକଙ୍କ ମନ ଜିତିବା ସହ ବେଶ୍ ଭଲ ରୋଜଗାର କରୁଛି। ବ୍ରହ୍ମପୁରର ଏକ ସତ ଗ୍ୟାଙ୍ଗଷ୍ଟରର କାହାଣୀକୁ ନେଇ ନିର୍ମିତ ଫିଲ୍ମ, ଯାହାକୁ ନେଇ ନିକଟରେ ଏହାର ଏକ ଟ୍ରେଲର ଲଞ୍ଚିଂ ସେରିମନି ହୋଇଥିଲା। ଲୋକେ ଏହାକୁ ପସନ୍ଦ କରିବା ସହ ଫିଲ୍ମ ସୁପରହିଟ୍ ହେବ ବୋଲି ପ୍ରକାଶ କରିଛନ୍ତି। ଲଢ଼େଇ ଫିଲ୍ମରେ ଶିଶୁ କଳାକାରରୁ ଅଭିନୟ ଆରମ୍ଭ କରିଥିବା ଲୋହିତାଂକ୍ଷ ପଟ୍ଟନାୟକ ପ୍ରଥମ ଥର ପାଇଁ ନାୟକ ଭାବେ ନଜର ଆସିଛନ୍ତି। ସେହିପରି ତାଙ୍କ ବିପକ୍ଷରେ ମ୍ୟୁଜିକ୍ ଭିଡିଓରୁ ନେଇ ବେଶ୍ ଜଣାଶୁଣା ଅଭିନେତ୍ରୀ ଅଭିଲିପ୍ସା ଏଥିରେ ନବାଗତ ନାୟିକା ଭାବେ ନଜର ଆସିଛନ୍ତି। ଚଳଚ୍ଚିତ୍ର ଜଗତରେ ନବାଗତା ଭାବରେ ଦୁଇ ଜଣ ପାଦ ଥାପିଥିବା ବେଳେ ନୂଆ ଏକ ପିଢ଼ି ଆଉ ଏକ ଯୋଡ଼ି ସହ ଜୀବନ ଯାତ୍ରାର ଲଢ଼େଇକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଲଢ଼େଇ। Action, romance, crime thriller, family drama ସହ ନୂଆ ଫିଲ୍ମକୁ ଭଲ ଲାଗିଲା ପରି ଗୀତକୁ ନେଇ ତିଆରି ହୋଇଛି ଏ ଫିଲ୍ମ। ବ୍ରହ୍ମପୁରର କାହାଣୀ ହୋଇଥିବାରୁ ଏହି ଅଞ୍ଚଳର ଜଣାଶୁଣା ନାଟ୍ୟ କଳାକାରଙ୍କୁ ନେଇ ଏ ଫିଲ୍ମ ପ୍ରସ୍ତୁତ। ଏଥିସହ ଅନ୍ୟାନ୍ୟ ଚରିତ୍ରରେ ପ୍ରୀତିରଞ୍ଜନ, କେକେ, ବିଭାସ, ଉଦିତ ଗୁରୁ, ସୋମେଶ, ମଧୁ, ସ୍ମିତା ଚୌଧୁରୀ, ମନୋଜ ଦଣ୍ଡପାଟ, ରାଜଲକ୍ଷ୍ମୀ ଡାକୁଆ, ଲକ୍ଷ୍ମୀନାରାୟଣ ବେହେରା, ସୁଶାନ୍ତ, ରାଜଲକ୍ଷ୍ମୀ ମହାପାତ୍ର ଓ ଅଶୋକ ପଟ୍ଟନାୟକ ପ୍ରମୁଖଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ।
ମୋର ସେ ଗୀତ କାଞ୍ଜି ତୋରାଣୀ ଆଉ ମଧୁମଖୀ, ସେ ଗୀତ ଦୁଇଟାଙ୍କ ଆପଣ ସିଗ୍ନେଚର ଷ୍ଟେପ୍ କରିପାରିବେ। ମାନେ ଅଲରେଡ଼ି କାଞ୍ଜି ତୋରାଣୀ ହିଟ୍ ଅଛି, ମାନେ ଲୋକ ରିଲ୍ସ କରୁଛନ୍ତି ସେ ଗୀତରେ।
ଆଜ୍ଞା, ଲଢ଼େଇରେ ସମସ୍ତେ ବହୁତ ଲଢ଼େଇ କରୁଛୁ ଆମେ, ଯେହେତୁ ମାନେ ନାୟକଙ୍କର ଗୋଟେ ଗୋଟେ ରେସ୍ପନ୍ସିବିଲିଟି ଥାଏ, ଆଉ ମୁଁ ସେଇଟା କେବେ ବି ଜାଣିନଥିଲି ଯେବେ ଯାଏଁ ଅଶୋକ ସାର୍ ମୋତେ ବୁଝେଇ ପାରିଲେନି।
କାଞ୍ଜି ତୋରାଣୀ ଗୀତ ଗୋଟେ ହେଇଛି ବ୍ରହ୍ମପୁର ଭାଷାକୁ ନେଇକି, ତାହା ମଧ୍ୟ ଗୋଟେ ଭାଇରାଲ ପଏଣ୍ଟରେ ଅଛି। ରୋମାଣ୍ଟିକ୍ ଗୀତ ଅଛି। ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଏବେକାର ସେନ୍ସେସନ୍ ଗୌରବ ଆନନ୍ଦ, ସୋମେଶ ଦୁଇ ଜଣଙ୍କୁ ମିଶେଇକି ଆମେ ମ୍ୟୁଜିକ୍ ଡାଇରେକ୍ଟର ନେଇଛୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ମୁଭି ରିଭ୍ୟୁର ଆଣ୍ଡ ଆଜି ଆମେ ରିଭ୍ୟୁ କରିବା ଫିଲ୍ମ ସନି ସଂସ୍କାରୀ କି ତୁଲସୀ କୁମାରୀ କୁ ନେଇ।
अनन्या की फेवरेट फिल्म है बाहुबली, इसीलिए मैं उसे बाहुबली स्टाइल में प्रपोज करने वाला हूँ।
नो।
नो।
ସନି ସଂସ୍କାରୀ କି ତୁଲସୀ କୁମାରୀ ଏକ ରୋମାଣ୍ଟିକ କମେଡି ମୁଭି, କିନ୍ତୁ ଭୟଙ୍କର ଟ୍ରାଜେଡି ହେଇଗଲା ଏଇ ଫିଲ୍ମ। ଏହି ରୋମାଣ୍ଟିକ ଡ୍ରାମାରେ ବରୁଣ ଧୱନ, ଜାହ୍ନବୀ କପୁର, ସାନିଆ ମଲହୋତ୍ରା ଏବଂ ରୋହିତ ଶ୍ରଫ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ବରୁଣ ଧୱନ ସନି ସଂସ୍କାରୀ ଭୂମିକାରେ ଏବଂ ଜାହ୍ନବୀ କପୁର ତୁଲସୀ କୁମାରୀ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ନିର୍ଦ୍ଦେଶକ ଶଶାଙ୍କ ଖେତାନ ଦେବା ସହ ସିଏ ହିଁ ଏହି ଫିଲ୍ମ ଲେଖିଛନ୍ତି।
मैं क्या करूं फिर, जॉब छोड़ दूं?
ଫିଲ୍ମର ବିଜୁରିଆ ଏବଂ ପାନବାଡ଼ି ଗୀତ ଦର୍ଶକଙ୍କୁ କିଛି ମାତ୍ରାରେ ପସନ୍ଦ ଆସିଛି। ଫିଲ୍ମରେ ବରୁଣ ଧୱନ, ରୋହିତ ଶ୍ରଫ, ଜାହ୍ନବୀ କପୁର ଏବଂ ସାନିଆ ମଲହୋତ୍ରା ନଜର ଆସିଛନ୍ତି। ଫିଲ୍ମରେ ଜାହ୍ନବୀ କପୁର ଫିଲ୍ମରେ ଜଣେ ଶିକ୍ଷୟିତ୍ରୀ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ପ୍ରେମିକ ବିକ୍ରମ ଅନନ୍ୟାଙ୍କ ସହ ବିବାହ କରିବା ଇନଷ୍ଟେଡ୍ ଅଫ୍ ତାଙ୍କୁ ବିବାହ କରିଛନ୍ତି। ବରୁଣ ଜାହ୍ନବୀଙ୍କ ଯୋଡ଼ି ହଲ୍ରୁ ବାହାରୁଥିବା ବେଳେ ଦର୍ଶକ ଫିଲ୍ମ ଦେଖି ଟିକେ ନିରାଶ ହେଇଯାଇଛନ୍ତି।
अरे कहना क्या चाहते हो?
ଆଉ ୟା ପଛରେ କାରଣ କ'ଣ ଜାଣିଛନ୍ତି? କୁହାଯାଉଛି କି ରିଷଭ ସେଟ୍ଟୀଙ୍କ ଫିଲ୍ମ କନ୍ତାରା ଚାପ୍ଟର 1 ଫିଲ୍ମ ସନି ସଂସ୍କାରୀ କି ତୁଲସୀ କୁମାରୀକୁ ଫ୍ଲପ୍ କରିବାର କାରଣ, ଯେମିତି ଆମର ରିଜନାଲ ଚ୍ୟାଲେଞ୍ଜ ମୁଭି ଏବଂ ଚାର ଧାମ ମାଡ଼ ଖାଇଯାଇଛି। ଏବେ ଯଦି ଫିଲ୍ମ ସନି ସଂସ୍କାରୀ କି ତୁଲସୀ କୁମାରୀର ବକ୍ସ ଅଫିସ କଲେକ୍ସନ ଉପରେ ନଜର ପକାଇବା, ତାହେଲେ ଫିଲ୍ମଟି ପ୍ରଥମ ଦିନରେ 9.25 କ୍ରୋର୍ସ ରୋଜଗାର କରିଥିବା ବେଳେ ପ୍ରଥମ ସପ୍ତାହରେ ପାଖାପାଖି 41.1 କ୍ରୋର୍ସ ଆୟ କରିଥିଲା। ସେହିପରି 13 ଦିନ ମଧ୍ୟରେ ପାଖାପାଖି 53.7 କ୍ରୋର୍ସ ରୋଜଗାର କରିପାରିଛି। ହେଲେ ଫ୍ରେଣ୍ଡସ୍, କିନ୍ତୁ ଆଜି କହିବିନି please visit your nearest theatres. ଆପଣ ଥିଏଟର ଯାଆନ୍ତୁ, କିନ୍ତୁ ଟିକେ ନିଜ ଚଏସ୍ରେ। Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି ଆଣ୍ଡ ଯାତ୍ରାର ତ ସିଜନ୍ ଚାଲିଛି। ସେ ସବୁ ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆସନ୍ତୁ ଦେଖିବା କ'ଣ ସବୁ ଇଣ୍ଟରେଷ୍ଟିଂ ଇଭେଣ୍ଟସ୍ ରହିଛି ଏବଂ ଯାତ୍ରା ମଞ୍ଚ ସେଗମେଣ୍ଟରେ କୋଉ ସବୁ ସୁନ୍ଦର ଯାତ୍ରା ରହିଛି।
ବାବୁ, ମୋ ଭାଇଟାକୁ 4 ଦିନ ହେଲାଣି ଭୀଷଣ ଜ୍ୱର, ଭୋକିଲା ପେଟକୁ ଦେହରେ ଖଇଫୁଟା ତାତି।
ଯାତ୍ରା ଇନ୍ଦ୍ରଭୁବନର ବହୁଚର୍ଚ୍ଚିତ ନାଟକ ନଅଙ୍କ ଦୁର୍ଭିକ୍ଷ ଅତି ହୃଦୟସ୍ପର୍ଶୀ କାହାଣୀକୁ ନିଖୁଣ ଅଭିନୟ ମାଧ୍ୟମରେ ମଞ୍ଚ ଉପରେ ଦର୍ଶାଇଛନ୍ତି ଯାତ୍ରା କଳାକାରମାନେ। ଲୋକଙ୍କ ରୁମ ଟାଙ୍କୁରାଇ ଦେଉଛି ଯାତ୍ରା ନଅଙ୍କ ଦୁର୍ଭିକ୍ଷ। ନଅଙ୍କ ଦୁର୍ଭିକ୍ଷ ଯେଉଁ ଘଟଣା କଥା ମନେ ପଡ଼ିଲେ ଆଜି ବି ଦେହ ଶିହରି ଉଠେ। ଯେଉଁ ଘଟଣାଟି ଓଡ଼ିଶା ଇତିହାସରେ ଲେଖାଯାଏ, ତାହା ଓଡ଼ିଶାରେ ଘଟିଥିବା ଏକ ଭୟାବହ ଦୁର୍ଭିକ୍ଷ ଅଟେ, ଯାହାର ନାଁ ଥିଲା ନଅଙ୍କ ଦୁର୍ଭିକ୍ଷ। 1866 ମସିହା ମାନେ ଇଂରେଜ ଶାସନ କାଳରେ ଓଡ଼ିଶାରେ ଘଟିଥିବା ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷର ନାଁ ଦିଆଯାଇଥିଲା। ଏ ଦୁର୍ଭିକ୍ଷର ନାଁ ଏଥିପାଇଁ ନଅଙ୍କ ଦୁର୍ଭିକ୍ଷ ରଖାଯାଇଥିଲା, କାହିଁକି ନା ସେ ସମୟରେ ପ୍ରଚୁର ମାତ୍ରାରେ ଖରା ହୋଇଥିଲା, ବର୍ଷା ହୋଇନଥିଲା, ସମସ୍ତ ଫସଲ ନଷ୍ଟ ହୋଇଯାଇଥିଲା। ସେତେବେଳେ ସମୟର ବ୍ରିଟିଶ ଶାସନ ଯଥା ସମୟରେ ଧାନ ଓ ଖାଦ୍ୟ ସହାୟତା ପଠାଇ ପାରିନଥିଲା। ବାଣିଜ୍ୟିକ ଅନୀତି ବା ବାହାରକୁ ଧାନ ରପ୍ତାନୀ ହେଉଥିଲା, ଯେଉଁଥିରେ ଅନେକ ଲୋକ ଅନାହାରରେ ମରିଥିଲେ। ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଏହି ଦୁର୍ଭିକ୍ଷରେ। ଏମିତିକି ଅନେକ ଗାଁ ଜନଶୂନ୍ୟ ହୋଇଯାଇଥିଲା। ଅନେକ ଲୋକ ଦେଶ ଛାଡ଼ି ପଳାୟନ କରିଥିଲେ। ନଅଙ୍କ ଦୁର୍ଭିକ୍ଷକୁ ଉପରେ ଅନେକ ଲେଖକ, କବି ଓ ଇତିହାସକାର ରଚନା କରିଛନ୍ତି। ଆଉ ଅପେରା ଇନ୍ଦ୍ରଭୁବନ ମଧ୍ୟ 1866 ମସିହାର ସେହି ଲୋମଟାଙ୍କୁରା ଘଟଣାକ୍ରମକୁ ଏକ ସୁନ୍ଦର ନାଟକଟିଏ ଯାତ୍ରା ମଞ୍ଚରେ ପ୍ରଦର୍ଶିତ କରିଛନ୍ତି, ଯାହାକି ବେଶ୍ ହୃଦୟସ୍ପର୍ଶୀ ହୋଇଛି। ଏହା ସହିତ ନାଟକଟି ଦର୍ଶକଙ୍କ ଭଲ ପାଇବା ମଧ୍ୟ ପାଇଚାଲିଛି।
Friends, it's time for our sweet memory lens. ଆଜି ଆମ ପାଖରେ ଅଛନ୍ତି ବିగ్ ବି ଅମିତ ଜୀ।
हम भी वो हैं जो कभी किसी के पीछे नहीं खड़े होते, जहां खड़े हो जाते हैं लाइन वहीं से शुरू होती है।
डॉन को पकड़ना मुश्किल नहीं, ନାମୁମକିନ ହେ। ଫ୍ଲପ୍ ଷ୍ଟାରରୁ ସୁପରଷ୍ଟାର, କୋଟି କୋଟି ଭାରତୀୟଙ୍କ ହୃଦୟରେ ରାଜ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ। ତାଙ୍କ ସ୍ମୃତିକୁ ସାଉଁଟି ଧରିଛନ୍ତି ତାଙ୍କର ପ୍ରତିଟି ଦର୍ଶକ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଗ୍ ବି, ବଲିଉଡ୍ ସୁପରଷ୍ଟାର ଅମିତାଭ ବଚ୍ଚନ। 83 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି। ତାଙ୍କର ଗୋଟିଏ ନାଁ, କିନ୍ତୁ ସାଉଁଟିଛନ୍ତି ଅନେକ ଚରିତ୍ର ଓ ଅନେକ ପରିଚୟ। ଶୋଲେ, ଜଞ୍ଜିର, ଦିୱାର ମୁଭିରେ ନିଜର ନିଖୁଣ ଅଭିନୟର ପରିଚୟ ଦେଇଥିଲେ ବିଗ୍ ବି। ବଲିଉଡ୍ କୁହେ, ଯେଉଁଠୁ ସେ ଠିଆ ହୋଇଯାଆନ୍ତି ସେଇଠି ହିଁ ଲାଇନ୍ ଆରମ୍ଭ ହୁଏ। ଦିନେ ତାଙ୍କର ଗମ୍ଭୀର ସ୍ୱର କାରଣରୁ ତାଙ୍କୁ ରିଜେକ୍ସନର ସାମ୍ନା କରିବାକୁ ପଡ଼ିଥିଲା। ଆଜିର ଦିନରେ ସେହି ସ୍ୱରର ଡିମାଣ୍ଡ ଅଧିକ। ବିଗ୍ ବିଙ୍କ ଗମ୍ଭୀର ସ୍ୱରକୁ ପ୍ରତିଟି ସିନେପ୍ରେମୀ ପସନ୍ଦ କରନ୍ତି।
मैं आज भी फेंके हुए पैसे नहीं उठाता।
ବୋଲ୍ଡ ଅନ୍ଦାଜ ସହ ଅଭିନୟର ପାରଦର୍ଶିତାରେ ସେ ଏବେ ବଡ଼ ପରଦାର ମେଗାଷ୍ଟାର ପାଲଟିଛନ୍ତି। ଶତାବ୍ଦୀର ସୁପରଷ୍ଟାର ହେବା ପାଇଁ ତାଙ୍କୁ ତାଙ୍କ ପ୍ରାରମ୍ଭିକ ଦିନରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ଜଣାଶୁଣା ବିଗ୍ ବି ଏପରି ଏକ ସମୟର ସମ୍ମୁଖୀନ ହୋଇଥିଲେ, ଯେତେବେଳେ ତାଙ୍କର 12ଟି ଫିଲ୍ମ ଲଗାତାର ଫ୍ଲପ୍ ହୋଇଥିଲା। ସେଇଥିପାଇଁ ତ ତାଙ୍କୁ ଫ୍ଲପ୍ ଷ୍ଟାରରୁ ସୁପରଷ୍ଟାର କୁହାଯାଏ। ତାଙ୍କୁ କୁହାଯାଏ ଲମ୍ବୁଜୀ, ସେନ୍ସା, ମହାନାୟକ, ବିଗ୍ ବି, ଡନ୍ ଆଉ ଷ୍ଟାର ଅଫ୍ the millennium. ଯେଉଁ ବୟସରେ ମଣିଷ ଥକିଯିବା କଥା, ସେ ବୟସରେ ବି ସେ ବଲିଉଡରେ ନିଜ ଅଭିନୟ ଜାରି ରଖିଛନ୍ତି। 5 ଦଶକ ଧରି ସେ ବଲିଉଡରେ ନିଜ ଜଲବା ଦେଖାଇ ଆସୁଛନ୍ତି। 70 ଦଶକରୁ ଆଜି ଯାଏଁ ବିଗ୍ ବିଙ୍କ ଅଭିନୟର ଯାଦୁ ସମସ୍ତଙ୍କୁ ଦିୱାନା କରିଛି। ବୟସ ତାଙ୍କ ଆଗରେ ସତେ ଯେମିତି ନତମସ୍ତକ। ଅର୍ଗସ୍ ପରିବାର ତରଫରୁ ବଲିଉଡର ସେନ୍ସା ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। Happy birthday Big B.
Friends, ଆର ପାରିରେ ମହାଭାରତର କର୍ଣ୍ଣ ପଙ୍କଜ ଧୀର। ଅର୍ଗସ୍ ତରଫରୁ ସେଇ ମହାନ କଳାକାରକୁ ଭକ୍ତି ଶ୍ରଦ୍ଧାଞ୍ଜଳି। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡ ଶୁକ୍ରବାର ରାତି 10:30, ରିପିଟ୍ ରବିବାର ସକାଳ 9:30ରେ। Till then, tata, bye bye, ନମସ୍କାର, love you all, but keep watching your favourite show E3 on Argus News.
Powered by.
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।